ମହାନ କବି କୁନ୍ତଳା କୁମାରୀ ସାବତଙ୍କ ଜନ୍ମଦିନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ପଡ଼ିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ଆଜି ବିଶ୍ୱବିଦ୍ୟାଳୟରେ ଚାରିଟି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୁନ୍ତଳା କୁମାରୀ ନାମରେ କୁନ୍ତଳା କୁମାରୀ ଗ୍ରନ୍ଥାଗାର, ଏକାଡେମିକ୍ ବ୍ଲକ, ଏକାଡେମିକ୍ ବ୍ଲକ 3, ଅନ୍ୱେଷ ଛାତ୍ରୀ ନିବାସ, ଏହି ଚାରିଟି ପ୍ରୋଜେକ୍ଟ ପାଇଁ ଆଜି ଶିକ୍ଷାମନ୍ତ୍ରୀ ଅରୁଣ କୁମାର ସାହୁ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ଓଡ଼ିଶା ସ୍ତରରେ ହୋମ୍ ସାଇନ୍ସରେ ଟପ୍ପର ହୋଇଥିବା ରମାଦେବୀ ଛାତ୍ରୀଙ୍କୁ ପ୍ରଶଂସା କରିଥିଲେ ଅନନ୍ତ ନାରାୟଣ ଜେନା ଏବଂ ରମାଦେବୀ ୟୁନିଭର୍ସିଟି ବିଶ୍ୱ ସ୍ତରରେ ଉନ୍ନତି କରୁ ବୋଲି ମନ୍ତ୍ରୀ ଅରୁଣ କୁମାର ସାହୁ କାମନା କରିଥିଲେ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ 48ଟା କଲେଜ ଆଫିଲିଏଟେଡ୍ କଲେଜ ଅଛନ୍ତି ଏବଂ ମହିଳା ବିଶ୍ୱବିଦ୍ୟାଳୟ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଶୁଭେଚ୍ଛା ଅଛି। ସେଇଥିପାଇଁ ଆଜି ଆମର ଏକାଡେମିକ୍ ବ୍ଲକ୍ 2, ଏକାଡେମିକ୍ ବ୍ଲକ୍ 3 ଏବଂ ଗୋଟେ ଲେଡ଼ିଜ୍ ହଷ୍ଟେଲ, ତା ସାଥିରେ ଲାଇବ୍ରେରୀ ଉଦ୍ଘାଟନ କରିବା ଅବସରରେ ପୁଣି ଏ ବିଶ୍ୱବିଦ୍ୟାଳୟ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ।
ଆଚ୍ଛା, ଯେଉଁ କହୁଥିଲେ ଯେ ପୁରୁଣା ପିଲାଙ୍କୁ ଯୋଡ଼ି ହେବେ, ଏଇ ଯେଉଁ କନସେପ୍ଟ ଗୋଟେ କରାଯାଉଛି, ତାକୁ କେତେ?
ନାଇଁ, ଆମର ଆପଣ ଦେଖିବେ, ଏବେ ୟୁଜିସିରୁ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଆସିଛି ଯେ ଆଲୁମିନି ଆସୋସିଏସନ୍ ସବୁଠି ଗଢ଼ାଯାଉ ଏବଂ ଆଲୁମିନି ଆସୋସିଏସନ୍ ମଧ୍ୟ ଆପଣ ନ୍ୟାକ୍ ଯେତେବେଳେ ଭିଜିଟ୍ କରେ, ସେତେବେଳେ ମଧ୍ୟ 10 ମାର୍କ ଅଛି। ତେଣୁ ଆମେ କନସେପ୍ଟକୁ ବହୁତ ଦିନ ଧରି କାର୍ଯ୍ୟକାରୀ କରୁନୁ ଓଡ଼ିଶାରେ। ତେଣୁକରି ଆମର ଷ୍ଟୁଡେଣ୍ଟମାନେ ହେଲେ ଟାର୍ଗେଟ୍ ଗ୍ରୁପ୍। ସେମାନଙ୍କୁ କେମିତି ଭଲ ପଢ଼ାଯିବ, ଉତ୍ତମ ଶିକ୍ଷା ଦିଆଯିବ, ସେଇଥିପାଇଁ ଟିଚର୍ସ ମାନେ ତାଙ୍କୁ ପଢ଼େଇବେ ଏବଂ ମେଣ୍ଟରିଂ ସିଷ୍ଟମ୍ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛୁ। ତା ସାଥିରେ ପୁରାତନ ଛାତ୍ରଛାତ୍ରୀମାନେ କେମିତି ତାଙ୍କ ଶିକ୍ଷା ଅନୁଷ୍ଠାନ ଭିତରେ ଯୋଡ଼ି ହୋଇପାରିବେ, ସେଇଥିପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ।
ସାର୍, ମୁଖ୍ୟମନ୍ତ୍ରୀ 18 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରି ରମାଦେବୀ ପାଇଁ, ଯେଉଁ ରିନୋଭେଟ୍ କଥା କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ଓପନ୍ ପେଣ୍ଡାଲ କଥା କହିଲେ, ସାର୍, କେମିତି କ'ଣ ବିନିଯୋଗ ହେବ, କ'ଣ କରାଯିବ, ସେ ସବୁ କ୍ଷେତ୍ରରେ କ'ଣ ଡେଭଲପମେଣ୍ଟ କରାଯିବ?
ଆମର ବର୍ତ୍ତମାନ ଯେତେ ସବୁ ଡେଭଲପମେଣ୍ଟ କାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ଅଛି, ତା ମାଧ୍ୟମରେ କରିବା ପାଇଁ। ତେଣୁକରି ଯେତେ ସବୁ ରିନୋଭେସନ୍, ରିପେୟାରିଂ ବା ନ୍ୟୁ ବିଲ୍ଡିଂ ତୁରନ୍ତ କରାଯିବ। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ ଦେଇଛନ୍ତି। ତାକୁ ଯେଉଁ ପ୍ରୋସେସରେ କରିବା କଥା ସେମାନେ କରିବେ।
ସାର୍, ମୋ କଲେଜ ଭଳି ତ ମୋ ୟୁନିଭର୍ସିଟି ଆଉ କଲେଜ କରିବା ପାଇଁ କୁହାଯାଉଛି ସାର୍, ତାର ଯୋଜନା ଉପରେ କ'ଣ?
ଆଉ ଗୋଟେ କଥା ରହିବ କି ସେକେଣ୍ଡ କ୍ୟାମ୍ପସ୍ ନେଇ ଯୋଉ ଚର୍ଚ୍ଚା ହଉଥିଲା ରମାଦେବୀର, ସେ ନେଇ କିଛି ଆଲୋଚନା ହୋଇଛି କି ବର୍ତ୍ତମାନ ସୁଦ୍ଧା?
ଆଜି ଯାଏ ଖେଳ ପଡ଼ିଆ ବି ନାହିଁ ରମାଦେବୀ ୟୁନିଭର୍ସିଟି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଅବସରରେ ଗୋଟେ ବଡ଼ ଉପହାର ଦେଇଛନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା।
ଏଥିରେ ରମାଦେବୀ ୟୁନିଭର୍ସିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପୁରାତନ ନୂତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ରମାଦେବୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅପରାଜିତା ଚୌଧୁରୀଙ୍କୁ ତାଙ୍କ ବ୍ୟକ୍ତିତ୍ୱ ନିମନ୍ତେ ପ୍ରଶଂସା କରାଯାଇଥିଲା। ଏହାସହ ରମାଦେବୀ ୟୁନିଭର୍ସିଟିର ଆବଶ୍ୟକୀୟ ପ୍ରୋଜେକ୍ଟ ନିମନ୍ତେ 18 କୋଟି ଟଙ୍କା ଦିଆଯାଇଥିବାର ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଭୁବନେଶ୍ୱରରୁ
3 PG ଆଉ PhD ହେଉଥିଲା। ତେଣୁ ଏଇ ଯେଉଁ ୱିମେନ୍ସ ୟୁନିଭର୍ସିଟିର ଏଇ ଭିତ୍ତିଭୂମିର ଯେଉଁ ଠିକଣା ହେଇଗଲା ଆଜି, ମୁଁ ଭାବୁଛି ୟା ପାଇଁ ବହୁତ ସାହାଯ୍ୟ ସହଯୋଗ ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସିବାଟା ଆମମାନଙ୍କ ଭିତରେ ବହୁତ ମଧ୍ୟ ଆମକୁ ବହୁତ ଉତ୍ସାହ ପ୍ରଦାନ କରୁଛି। ଆଉ ପିଲାମାନେ, ଆମର ଫାକଲ୍ଟିଜ୍ ଏଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ମୋର ଯେତେ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି ଆମ ଆଡ଼ମିନିଷ୍ଟ୍ରେସନରେ, ଆମର ଅଲ୍ ଟିଚିଂ ଫାକଲ୍ଟିଜ୍ ଆଉ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନର ଷ୍ଟୁଡେଣ୍ଟ ଆଉ ପୁରାତନ ଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି, ଯାହାଦ୍ୱାରା ଆଜି ଆମର ଯେଉଁ ଚିଫ୍ ମିନିଷ୍ଟରଙ୍କର ପ୍ରୋଗ୍ରାମଟା ଆଉ ଏତେ ଭଲ ସକ୍ସେସଫୁଲ୍ ହେଲା।
କୋଟି ଆସିଲା, ଆଉ କ'ଣ କ'ଣ ନୂଆ ହେଇପାରିବ ଯାହାକୁ ଆପଣ କରିବେ?
ଆମେ ଆକ୍ଚୁଆଲି ଏଥିରେ ଆମର କ୍ୟାମ୍ପସ୍ ଯେତିକି ଅଛି, ଆମେ ଭର୍ଟିକାଲ ଡେଭଲପମେଣ୍ଟ ଯାହା କରିବାର କଥା ଆମର ଅଛି। ମାନେ ଗୋଟେ ଆମର ତ ୟୁନିଭର୍ସିଟିର ଆମର ଗୋଟେ ଗେଷ୍ଟ ହାଉସ୍ ନିହାତି ଜରୁରୀ, ଯେ ବାହାରୁ ଯେଉଁ ଆମର ଯେଉଁମାନେ ଆସିବେ ସେମାନଙ୍କ ପାଇଁ ରହିବା ପାଇଁ କି ଫ୍ୟାକଲ୍ଟି ଟ୍ରାନଜିଟ୍ ହାଉସ୍ ଗୋଟେ ପାଇଁ ଆମେ ନିହାତି ଭାବରେ ସେଇଟା ଚେଷ୍ଟା କରିବୁ। ଆଉ ଆମର ଷ୍ଟାଫ୍ମାନଙ୍କ ପାଇଁ ଫ୍ୟାକଲ୍ଟିଜ୍ କ୍ୱାର୍ଟର୍ସ ମଧ୍ୟ ନାହିଁ। ଇଭିନ୍ ଆମର ଭାଇସ୍ ଚାନ୍ସେଲରଙ୍କର କ୍ୱାର୍ଟର ରେସିଡେନ୍ସ ବି ନାହିଁ କି ଆମ ରେଜିଷ୍ଟ୍ରାର ବି ଯିଏ ହେବେ ତାଙ୍କ ନାହିଁ। ଆମେ ସେସବୁ ବିଷୟରେ ବର୍ତ୍ତମାନ ଚେଷ୍ଟା କରିବୁ ସେଇଟା କରିବା ପାଇଁ। Thank you ବହୁତ।
କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।